ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 9 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦେଶର 11ଟି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଏସବୁ ରାଜ୍ୟମାନେ ହେଲେ ଓଡ଼ିଶା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ କର୍ଣ୍ଣାଟକ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏହାର ପ୍ରଭାବରୁ ଆସନ୍ତା 12ରୁ 23 ବେଳକୁ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଛତିଶଗଡ଼ ଓ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷାର ସମ୍ଭାବନାଟି ରହିଅଛି। ଝାଡ଼ଖଣ୍ଡ ଉପରେ ସାଇକ୍ଲୋନିକ୍ ସର୍କୁଲେସନ୍ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ପୂର୍ବ ଭାରତର କେତେକ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଅଛି, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ପବିତ୍ର ଅମରନାଥ ଗୁମ୍ଫା ନିକଟରେ ଶୁକ୍ରବାର ବାଦଲ ଫଟା ବର୍ଷା ହୋଇଛି। ଏଥିରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ତୀର୍ଥଯାତ୍ରୀ ନିଖୋଜ ଥିବା ଜଣାପଡ଼ିଅଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପିର ଟିମ୍ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚଳିତ ମାସ ଶେଷରେ ସପ୍ତାହରେ କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେଇପାରନ୍ତି ସରକାର। ଖବର ଅନୁସାରେ କେନ୍ଦ୍ର ସରକାର ଜୁଲାଇ ମାସରେ ସରକାର ଡିଏ ବୃଦ୍ଧି କରିପାରନ୍ତି। ଏହି ମାସରେ ଡିଏ ବୃଦ୍ଧି ସହିତ ସରକାର 18 ମାସର ବାକିଆ ଉପରେ ମଧ୍ୟ ନିଷ୍ପତ୍ତି ନେବେ। ସରକାର ଅଗଷ୍ଟ ମାସରେ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଆକାଉଣ୍ଟରେ ବାକିଆ ଡିଏ ଦାଖଲ କରିବେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚିଲିକାରେ ପୁଣି ଫସିଲା ଭସା ପୋଲ। ଏହା ଫଳରେ ଶତାଧିକ ଯାତ୍ରୀ ଜଳ ମଧ୍ୟରେ ଫସି ରହିଛନ୍ତି। ଉକ୍ତ ଭସା ପୋଲରେ ଅନେକ ଯାତ୍ରୀଙ୍କ ବ୍ୟତୀତ 15ଟି ବାଇକ୍, ଚାରୋଟି ଚାରିଚକିଆ ଯାନ ରହିଛି। ତେବେ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ଟିମ୍ ଲାଗି ପଡ଼ିଛନ୍ତି। ସାତପଡ଼ାରୁ ଜହ୍ନିକୁଡ଼ା ରୁଟ୍ରେ ଯିବା ସମୟରେ ଏହି ଘଟଣା ଘଟିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ନବୀନ କହିଛନ୍ତି, ଜାପାନ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ହତ୍ୟା ଖବର ଶୁଣି ମୁଁ ବହୁତ ଗଭୀର ମର୍ମାହତ। ସେ ଭାରତର ଜଣେ ଭଲ ବନ୍ଧୁ ଥିଲେ କହିଛନ୍ତି। ପରବର୍ତ୍ତୀ ଖବର, ନବୀନଙ୍କୁ ଭାଇ କହିଲେ ଦ୍ରୌପଦୀ। ଏନ୍ଡିଏ ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଶୁକ୍ରବାର ସକାଳେ ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଆସିଥିଲେ। ଏଠାରେ ପହଞ୍ଚିବା ପରେ ସିଧା ଅତିଥି ଭବନ ଯାଇଥିଲେ। ସେଠାରୁ ପୁଣି ବିଧାନସଭା ଆସିଥିଲେ। ତେବେ ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପାଛୋଟି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଧାନସଭା ସମ୍ମିଳନୀ କକ୍ଷରେ ବିଜେଡି ଏମ୍ପି ଓ ବିଧାୟକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶର ସାଧାରଣ ଖାଉଟିଙ୍କ ପାଇଁ ଭଲ ଖବର। ଖାଇବା ତେଲ ଦର ଲିଟର ପିଛା 15 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବ। ଏହି ଦର ହ୍ରାସ ପାଇଁ କେନ୍ଦ୍ର ସରକାର ଖାଇବା ତେଲ ଉତ୍ପାଦନକାରୀ ସଂଘକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 6 ତାରିଖରେ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ଅନୁଷ୍ଠିତ ଏକ ବୈଠକରେ ଦେଶରେ ଖାଇବା ତେଲ ଦର ସମୀକ୍ଷା କରାଯାଇଥିଲା। ଏହି ବୈଠକରେ ମନ୍ତ୍ରାଳୟ ପକ୍ଷରୁ ଖାଇବା ତେଲ ଲିଟର ପିଛା 15 ଟଙ୍କା କମାଇବାକୁ ଖାଇବା ତେଲ ସଂଘକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ବାହୁଡ଼ା ଯାତ୍ରା। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ତେବେ ଆଜି ବାହୁଡ଼ା ଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। 75 ପ୍ଲାଟୁନ୍ ଫୋର୍ସ ପୋଲିସ ସହିତ 100 ପୋଲିସ ଅଧିକାରୀ ମୁତୟନ ରହିବେ। ତେବେ ଆଜି ଭୋର 4ଟାରେ ମଙ୍ଗଳ ଆଳତୀ, ଭୋର 4ଟା 15ରେ ମଇଲମ, 4ଟା 30ରେ ତଡ଼ପା ଲାଗି ରୋଷହୋମ, 5ଟାରେ ଅବକାଶ, 5ଟା 15ରେ ସୂର୍ଯ୍ୟ ପୂଜା, ସେହିପରି 5ଟା 30ରେ ଦ୍ୱାରପାଳ ପୂଜା। ବେଶ ଶେଷ ହୋଇ ସକାଳ 5ଟା 45ରୁ 6ଟା 45 ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପରେ କେବଳ ଖେଚୁଡ଼ି ଭୋଗ ହେବ। ପରବର୍ତ୍ତୀ ଖବର, ନୁପୁର ଶର୍ମା ମାମଲାକୁ ନେଇ ଭାରତ ଉପରେ ସାଇବର ଆକ୍ରମଣ ଜାରି ରଖିଛନ୍ତି ମାଲେସିଆ, ଇଣ୍ଡୋନେସିଆ ପ୍ରଭୃତି କେତେକ ଇସଲାମିକ ଦେଶ ହ୍ୟାକର। ଏହି ସାଇବର ଆକ୍ରମଣ ପଛରେ ପାକିସ୍ତାନୀ ହ୍ୟାକରଙ୍କ ମଧ୍ୟ ହାତ ଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। 750 ଟଙ୍କା ପର୍ଯ୍ୟନ୍ତ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,850 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,110 ଟଙ୍କା ରହିଅଛି।
ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,100 ଟଙ୍କା, 51,110 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ନକଲି ନୋଟ କାରଖାନାର ପର୍ଦ୍ଦାଫାଶ ହୋଇଛି। ବରଗଡ଼ ଜିଲ୍ଲା ପୁଲିସ ସହାୟତାରେ ଏସ୍ଟିଏଫ୍ 14 ଲକ୍ଷ ଟଙ୍କାର ନକଲି ନୋଟ ଜବତ କରିଛି। ଏହି କାରବାର ସହିତ ସମ୍ପୃକ୍ତ ଥିବା 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳରେ ଏକ ନକଲି ନୋଟ ଛାପା କାରଖାନା ପରିଚାଳିତ ହେଉଥିବା ନେଇ ଏସ୍ଟିଏଫ୍କୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ବରଗଡ଼ ପୋଲିସ ସହାୟତାରେ ଏସ୍ଟିଏଫ୍ ଚଢ଼ାଉ ପାଇଁ ସ୍ୱତନ୍ତ୍ର ଭାବେ ଯୋଜନା କରିଥିଲା। ଏସ୍ଟିଏଫ୍ ଚଢ଼ାଉ ସମୟରେ 14 ଲକ୍ଷ ଟଙ୍କାର ନକଲି ନୋଟ ଜବତ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଛତିଶଗଡ଼ ସରକାର ରାଜ୍ୟର ବିଦ୍ୟାଳୟଗୁଡ଼ିକ ପାଇଁ ଶନିବାର ବ୍ୟାଗଲେସ୍ ଡେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ଶନିବାର ଦିନ ଛାତ୍ରଛାତ୍ରୀମାନେ ବ୍ୟାଗ୍ ବିନା ସ୍କୁଲକୁ ଯିବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ବ୍ୟାୟାମ, ଯୋଗ, କ୍ରୀଡ଼ା ପ୍ରତିଯୋଗିତା, ସାହିତ୍ୟ, ସାଂସ୍କୃତିକ କାର୍ଯ୍ୟକଳାପ, ବିଭିନ୍ନ କଳା ଶିକ୍ଷା ଆଦି କାର୍ଯ୍ୟକ୍ରମ କରାଯିବ। ସ୍କୁଲ ପିଲାମାନେ ଏଣିକି ପ୍ରତ୍ୟେକ ଶନିବାର ଦିନ ଖେଳକୁଦ ସାଙ୍ଗକୁ ଅନ୍ୟାନ୍ୟ ମାଧ୍ୟମରେ ଶିକ୍ଷା ଲାଭ କରିବେ ବୋଲି ଛତିଶଗଡ଼ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସମ୍ପ୍ରତି ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି। ଅନ୍ୟପକ୍ଷରେ ମୌସୁମୀ ଟ୍ରାପ୍ ଲାଇନ୍ ବର୍ତ୍ତମାନ ଉତ୍ତର ପଶ୍ଚିମ ଏବଂ ଏହାର ଆଖପାଖ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଦେଇ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 4ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଜୁଲାଇ ମାସ 9 ତାରିଖ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେଥିପାଇଁ ଏହି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହିପରି ପାଗ ଏବେ 5 ଦିନ ପର୍ଯ୍ୟନ୍ତ ରହିବ, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓକୁ ପଛରେ ପକାଇବା ପାଇଁ ଏୟାରଟେଲ୍ ନେଇ ଆସିଛି ବଢ଼ିଆ ପ୍ଲାନ୍, ଯାହା ଗ୍ରାହକଙ୍କ ପାଇଁ ରହିଛି ଖୁବ୍ ଶସ୍ତା। କମ୍ପାନୀ ଏହାକୁ 4ଟି ଭାଗରେ ବିଭକ୍ତ କରିଛି। ଏଥିରେ ୟୁଜର୍ସ ଧମାକଦାର ବେନିଫିଟ୍ ପାଇବେ। ଏହି ପ୍ଲାନ୍ ସେଇମାନଙ୍କ ପାଇଁ ବେଷ୍ଟ ରହିବ ଯେଉଁମାନେ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, କେବଳ ସିମ୍କୁ ଆକ୍ଟିଭ୍ କରିବା ପାଇଁ ରିଚାର୍ଜ କରିଥାନ୍ତି। 109 ଟଙ୍କା ଓ 111 ଟଙ୍କା ପ୍ଲାନ୍ 99 ଟଙ୍କା, ଯାହାକି ପ୍ଲାନ୍ ଠାରୁ ଅଧିକ ଭ୍ୟାଲିଡ଼ିଟି ସହିତ ଡାଟା ମଧ୍ୟ ଦେଇଥାଏ। ଏବେ ଜାଣନ୍ତୁ ଏହିସବୁ ଡାଟା ସମ୍ପର୍କରେ। 109 ଟଙ୍କା ରିଚାର୍ଜରେ ଆପଣ ଏୟାରଟେଲ୍ର 109 ଟଙ୍କା ପ୍ଲାନ୍ରେ 30 ଦିନର ଭ୍ୟାଲିଡ଼ିଟି ରହିଛି। ଏହା 200 MBps data ସହିତ 99 ଟଙ୍କା ଟକ୍ ଟାଇମ୍ ଦେଇଥାଏ। ସେକେଣ୍ଡ ଅନୁଯାୟୀ ଲୋକାଲ୍, STD ଏବଂ ଲ୍ୟାଣ୍ଡଲାଇନ୍ ଭଏସ୍ କଲ୍ରେ 2.5 ଟଙ୍କା କଟିବ। ସେହିପରି ପ୍ରତିଟି SMS ପାଇଁ 1 ଟଙ୍କା କଟିବା ସହିତ 101.44 ପଇସା ପ୍ରତି STD SMSରେ କଟିବ। ସେହିପରି 111 ଟଙ୍କା ପ୍ଲାନ୍ରେ ଏୟାରଟେଲ୍ର 111 ଟଙ୍କା ସ୍ମାର୍ଟ ରିଚାର୍ଜ ଆପଣଙ୍କୁ 99 ଟଙ୍କାର ଟକ୍ ଟାଇମ୍ ଓ 200 MBPSର ଡାଟା ମିଳିବ। ଏଥିରେ ଗୋଟିଏ ମାସର ଭ୍ୟାଲିଡ଼ିଟି ସହିତ ଲୋକାଲ୍ ଏବଂ STD landline call ଦାମ 2 ଟଙ୍କା 50 ପଇସା ପ୍ରତି ସେକେଣ୍ଡରେ କଟିବ। ସେହିପରି ଲୋକାଲ୍ SMSରେ 1 ଟଙ୍କା ଓ STD SMS ପାଇଁ 1.5 ପଇସା କଟିବ। ସେହିପରି 128 ଟଙ୍କା ରିଚାର୍ଜରେ ଆପଣ ଏୟାରଟେଲ୍ ପ୍ଲାନ୍ରେ 30 ଦିନର ବୈଧତା ରହିଛି। ଲୋକାଲ୍ ଏବଂ STD call ପାଇଁ 2.50 ପଇସା ପ୍ରତି ସେକେଣ୍ଡରେ କଟିବ। ସେହିପରି ନ୍ୟାସନାଲ୍ ଭିଡ଼ିଓ କଲ୍ ପାଇଁ 5 ଟଙ୍କା ପ୍ରତି ସେକେଣ୍ଡରେ କଟିବ। ମୋବାଇଲ ଡାଟା ପାଇଁ 0.50 ଟଙ୍କା MBPS ହିସାବରେ ଚାର୍ଜ ହେବ ବୋଲି ଜଣାପଡ଼ିଅଛି। ସେହିପରି 131 ଟଙ୍କାର ମଧ୍ୟ ସେମ୍ ରହୁଛି। ଏହିପରି ଏବେ ନୂଆ ପ୍ଲାନ୍। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର HDFC, ICICI ଏବଂ ଆକ୍ସିସ୍ ବ୍ୟାଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ଏହି ବ୍ୟାଙ୍କ ଗୁଡ଼ିକକୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଦାୟିତ୍ୱ ଦିଆଯାଇଛି ଯେ ଏହି ତିନି ବ୍ୟାଙ୍କ ଏବେ ବିଦେଶୀ କିଣାବିକା ପାଇଁ ସାକ୍ଷ୍ୟପତ୍ର ବା ଲେଟର୍ସ ଅଫ୍ କ୍ରେଡିଟ୍ ଓ ସିଧା ବ୍ୟାଙ୍କ ହସ୍ତାନ୍ତର କାରବାର କରିପାରିବେ। ଏପର୍ଯ୍ୟନ୍ତ ଏହି ଅଧିକାର କେବଳ ସରକାରୀ ବ୍ୟାଙ୍କଗୁଡ଼ିକ ନିକଟରେ ରହିଥିଲା। ଏବେ ଏହି କ୍ଷମତା ଏହି ତିନି ବ୍ୟାଙ୍କ ନିକଟରେ ରହିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଗୋଟେ ପରେ ଗୋଟେ ଛାତ୍ରୀ ଏବେ ରାଗିଂର ଶିକାର ହେଉଛନ୍ତି। ଭୁବନେଶ୍ୱରରୁ ଯାଇ ବାଲେଶ୍ୱରରେ ପହଞ୍ଚିଲାଣି ରାଗିଂ ଡିଆଁ ରୋଗ। ଗତ କିଛି ଦିନ ତଳେ ବିଜେପି କଲେଜରେ ରାଗିଂ କାରଣରୁ ରୁଚିକା ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱରର ଜ୍ୟୋତି ହସ୍ପିଟାଲରେ ଏଭଳି ଆଉ ଏକ ଘଟଣା ଦେଖିବାକୁ ମିଳିଅଛି।
ତେବେ ଦିନ ନୁହେଁ କି 2 ଦିନ ନୁହେଁ, ଦୀର୍ଘ 5 ଦିନର ମୃତ୍ୟୁର ସହିତ ସଂଘର୍ଷ କରି ଗୁରୁବାର ଆଖି ବୁଜିଛନ୍ତି ଜଣେ ନର୍ସିଂ ଛାତ୍ରୀ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ରାଗିଂ ପାଇଁ ଏହିଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ଗହମ ପରେ ଅଟା ରପ୍ତାନୀ ଉପରେ ବି କଟକଣା ଲଗାଇଲା ଭାରତ। ଗତ ମେ ମାସରେ ଗହମ ରପ୍ତାନୀ ବନ୍ଦ କରିବା ପରେ ଅଟା, ମଇଦା, ସୁଜି ଏବଂ ତତ୍ସମ୍ପର୍କିତ ଅନ୍ୟ ସାମଗ୍ରୀର ରପ୍ତାନୀ ଉପରେ ବି କଟକଣା ଲଗାଇଛି ଭାରତ। ଜୁଲାଇ 6ରେ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ ଏହି ନିର୍ଦ୍ଦେଶ ଦିଆଯାଇଥିଲା। ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ ଗହମ, ଅଟା ଓ ତତ୍ସମ୍ପର୍କିତ ଅନ୍ୟାନ୍ୟ ସାମଗ୍ରୀ ରପ୍ତାନୀ ପୂର୍ବରୁ ବାଣିଜ୍ୟ ମନ୍ତ୍ରାଳୟର ଅନୁମତି ଆବଶ୍ୟକ ହେବ। ଜୁଲାଇ 12ରୁ ଏହି ନିର୍ଦ୍ଦେଶନାମା ନୂଆ କଟକଣା ଲାଗୁ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ବି ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଜାଣିନିଅନ୍ତୁ ଯେ ଖୁବ୍ ଶୀଘ୍ର ଏହି ଯୋଜନା ବନ୍ଦ ହେବାକୁ ଯାଉଛି। ବିଭାଗର କହିବା ଅନୁଯାୟୀ ଏହି ଯୋଜନାକୁ ଆଗକୁ ବଢ଼ାଇବାରେ ଅନେକ ଅସୁବିଧା ହୋଇପାରେ। ତେଣୁ ଏପରି ସ୍ଥିତିରେ ଗରିବଙ୍କ ପାଇଁ ହୋଇଥିବା ଏହି ଯୋଜନାକୁ ବହୁତ ଜଲ୍ଦି ବନ୍ଦ କରିହେବ ବୋଲି ଶୁଣିବାକୁ ମିଳୁଛି। ଯଦି ଆପଣ ବି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ବଡ଼ ଖବର। ଏବେ ସରକାର ଏହି ଯୋଜନାକୁ ବନ୍ଦ କରିବାର ସମ୍ଭାବନା ରହିଅଛି। ବିଭାଗର ନିଷ୍ପତ୍ତି ପରେ ସରକାର ଏହି ଯୋଜନାକୁ ବନ୍ଦ କରିବେ ବୋଲି ପ୍ଲାନ୍ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ବଜେଟରେ ବଡ଼ ଘୋଷଣା କରାଯାଇଛି, ପୁଣି ଭୂମିହୀନ ଚାଷୀଙ୍କୁ ମିଳିପାରେ କାଳିଆ ଟଙ୍କା। ତେବେ ଏହାରି ଭିତରେ କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ କାଳିଆ ଟଙ୍କା ମିଳିସାରିଥିବା ବେଳେ ଅଗଷ୍ଟ ମାସ ସୁଦ୍ଧା ପୁଣି ଭୂମିହୀନ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ ଏବେ କାଳିଆ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏବେ eKYC ବିନା ଟଙ୍କା ମିଳିପାରିବ ନାହିଁ ଆଗକୁ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ମିଳିବ ସମସ୍ତ କର୍ମଚାରୀଙ୍କୁ 2000 ଟଙ୍କା। ସରକାରୀ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ଏକ ଖୁସି ଖବର ଆସିପାରେ। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି ଦ୍ୱାରା ଏକ ପରାମର୍ଶ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ ଦେଶରେ କାମ କରିବା ପାଇଁ ଲୋକଙ୍କ ବୟସ ସୀମା ବୃଦ୍ଧି କରିବା ଉଚିତ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି କହିଛି ଯେ ଦେଶରେ ଅବସର ବୟସ ବଢ଼ିବା ସହିତ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ମଧ୍ୟ କରାଯିବା ଉଚିତ। ଏଥିପାଇଁ କମିଟି ମଧ୍ୟ ଏହାର ପ୍ରସ୍ତାବ ପଠାଇଛି। ରିପୋର୍ଟ ଅନୁଯାୟୀ, ଏହି ପରାମର୍ଶ ଅନୁଯାୟୀ କର୍ମଚାରୀଙ୍କୁ ପ୍ରତି ମାସରେ ଅତି କମରେ 2000 ଟଙ୍କା ପେନ୍ସନ୍ ମିଳିପାରେ ବୋଲି ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।